ସ୍ୱାଧୀନତା ନୁହଁ, ସ୍ୱାଭିମାନ ଦରକାର। ନ ମିଳୁ ସ୍ୱାଧୀନତା, କିନ୍ତୁ ସ୍ୱାଭିମାନ ବିନା କଳାକାର ବଞ୍ଚିପାରିବନି, ମୁଁ ବଞ୍ଚିପାରିବିନି। ମୋ ପାଇଁ ମୋ ପରିବାର ବଡ଼, ମୋ ପରିବାର ସଦସ୍ୟମାନେ ବଡ଼। ଯଦି ମୁଁ ଆଜି କଳାକାର, ସେଥିପାଇଁ ମୋ ପରିବାର, ମୋ ପରିବାର ବର୍ଗଙ୍କର ତ୍ୟାଗକୁ ମୁଁ ପ୍ରାଧାନ୍ୟ ଦେବି। ସବୁଠୁ ବେଶୀ ତ୍ୟାଗ ସ୍ୱୀକାର କରିଛି ମୋ ସ୍ତ୍ରୀ। ଯେତେବେଳେ ଗୋଟେ ପରିବାରର ମୁଖ୍ୟ ନିଜସ୍ୱ ମତରେ, ନିଜସ୍ୱ ଚିନ୍ତାଧାରାରେ ପରିବାରକୁ ନ ଚଳେଇ କୌଣସି ଏକ ସଦସ୍ୟଙ୍କର ଚିନ୍ତାଧାରାରେ ପରିଚାଳିତ ହୁଅନ୍ତି, ସେତେବେଳେ ପରିବାରଟି ବହୁତ ବଡ଼ ବିପଦରେ ପଡ଼ିବାର ସମ୍ଭାବନା ଥାଏ। ଯେଉଁଦିନ ଯାତ୍ରାର ମାଲିକମାନେ କଳାକାରଙ୍କ କଥାରେ ପରିଚାଳିତ ନ ହୋଇ ନିଜସ୍ୱ ଚିନ୍ତାଧାରାରେ ଆଗକୁ ଆଗେଇବେ, ସବୁ କଳାକାରଙ୍କୁ ସମାନ ଦୃଷ୍ଟିରେ ଦେଖିବେ, ନିରପେକ୍ଷତାକୁ ପ୍ରାଧାନ୍ୟ ଦେବେ, ଦୋଷୀକୁ ଦୋଷୀ ବୋଲି କହିବେ, ନିର୍ଦ୍ଦୋଷୀକୁ ନିର୍ଦ୍ଦୋଷୀ ବୋଲି କହିବେ, ନାଟକକୁ ଗୁରୁତ୍ୱ ଦେବେ, ନାଟକୀୟ ଚରିତ୍ରକୁ ଗୁରୁତ୍ୱ ଦେବେ, ଚରିତ୍ରାନୁଗତିକ ଅଭିନୟ କରିପାରୁଥିବା ଅଭିନେତା ଅଭିନେତ୍ରୀମାନଙ୍କୁ ଗୁରୁତ୍ୱ ଦେବେ, କୌଣସି ପ୍ରକାର ଆସକ୍ତିରେ ଆସକ୍ତ ନ ହେବେ, କୌଣସି ପ୍ରକାର ପ୍ରଲୋଭନର ଶିକାର ନ ହେବେ, ସେଦିନ ଯାତ୍ରା ପାଇଁ ଗୋଟେ ସୁଦିନ ଆସିବ। ପ୍ରିୟ ଖାଦ୍ୟ ଦେଶୀ ଚିକେନ କଷା, ଛେନା ମିଠା, I mean chhena poda କିମ୍ବା ରସଗୋଲା। ପ୍ରିୟ ମଣିଷ ମୋ ପରିବାରର ସଦସ୍ୟମାନେ। ପ୍ରିୟ ଅନୁଷ୍ଠାନ ସବୁ ଅନୁଷ୍ଠାନ। ପ୍ରିୟ ଅଭିନେତା ସ୍ୱର୍ଗତ ରାଜୁ ସୁବୁଦ୍ଧି। ପ୍ରିୟ ଅଭିନେତ୍ରୀ ମନ୍ଦାକିନୀ ଦାସ। ପ୍ରିୟ ନାଟ୍ୟକାର ସ୍ୱର୍ଗତ ଇଞ୍ଜିନିୟର କିଶୋର ମହାପାତ୍ର। ପ୍ରିୟ ନାଟକ ମୋର ପ୍ରଥମ ନାଟକ ବାସି ବିଛଣା। ଦର୍ଶକ ବନ୍ଧୁ, ଜନ୍ମ 1976 ମସିହା ଏପ୍ରିଲ 16 ତାରିଖ। ଜନ୍ମସ୍ଥାନ ଅଙ୍ଗାରଗଡ଼ିଆ, ରାସଗୋବିନ୍ଦପୁର, ମୟୂରଭଞ୍ଜ। ପିତା ସ୍ୱର୍ଗତ ପ୍ରଫୁଲ୍ଲ କୁମାର ସାହୁ, ମାତା ସ୍ନେହଲତା ସାହୁ। ଯାତ୍ରା ପ୍ରବେଶ 2001 ମସିହା। 2001 ମସିହାରେ ପ୍ରଥମେ ସେ ତ୍ରିନାଥ ଗଣନାଟ୍ୟରେ ପାଦ ଦେଇଥିଲେ। ତ୍ରିନାଥ ଗଣନାଟ୍ୟରେ 3 ବର୍ଷ, ଯାତ୍ରା ସଚିଦାନନ୍ଦମରେ 2 ବର୍ଷ, ତାରପୁର ଅପେରାରେ ବର୍ଷେ, କୋଣାର୍କ ଗଣନାଟ୍ୟରେ 9 ବର୍ଷ, ଅପେରା ଇଷ୍ଟର୍ଣ୍ଣ କିଙ୍ଗରେ ବର୍ଷେ, ଯାତ୍ରା ଇନ୍ଦ୍ରଭୁବନରେ ବର୍ଷେ, ଯାତ୍ରା ସ୍ୱପ୍ନ ମହଲରେ ବର୍ଷେ। ତାପରେ ଆସିଯାଏ କରୋନା। ଆପଣମାନେ ତ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ, ପ୍ରତ୍ୟେକ ଯାତ୍ରା କଳାକାରଙ୍କ ଜୀବନରେ କରୋନା ଆଣିଦେଇଥିଲା ଗୋଟେ ଛୋଟିଆ କମର୍ସିଆଲ ବ୍ରେକ୍। କରୋନା ପରେ ସେ ପହଞ୍ଚନ୍ତି କୋଣାର୍କ ଗଣନାଟ୍ୟରେ ପୁଣି ବର୍ଷେ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ବର୍ଷେ, ଧଉଳି ଗଣନାଟ୍ୟରେ ବର୍ଷେ, ଅପେରା ଯାଜ୍ଞସେନୀରେ ବର୍ଷେ, ଏ ବର୍ଷ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ। ଟୋଟାଲ ଯାତ୍ରା ଜୀବନ 25 ବର୍ଷ। ବର୍ତ୍ତମାନର ବୟସ ତାଙ୍କୁ 49 ବର୍ଷ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସେଇ ଅଭିନେତାଙ୍କ ବିଷୟରେ କହିବାକୁ ଯାଉଛି, ଯେଉଁ ଅଭିନେତା ତାଙ୍କ ଜୀବନ କାଳ ଭିତରେ ସୋସିଆଲ ମିଡ଼ିଆକୁ ଗୁରୁତ୍ୱ ନ ଦେଇ ରାତିର ଯାତ୍ରାକୁ ଗୁରୁତ୍ୱ ଦିଅନ୍ତି। ଆଜିକା ଡେଟ୍ରେ ସେ ଇନଷ୍ଟା ଆଇଡ଼ିଟେ ମଧ୍ୟ ଖୋଲି ନାହାନ୍ତି, ଏମିତିକି ସେ ବାଇଟ୍ ଦେବାକୁ ମଧ୍ୟ ପସନ୍ଦ କରନ୍ତିନି। ମୁଁ ଆପଣମାନଙ୍କୁ ସେଇ ଅଭିନେତାଙ୍କ ବିଷୟରେ କହିବାକୁ ଯାଉଛି, ଯେଉଁ ଅଭିନେତା ତାଙ୍କ ଜୀବନ କାଳ ଭିତରେ ସ୍ୱାଧୀନତା ନୁହଁ, ସ୍ୱାଭିମାନକୁ ଗୁରୁତ୍ୱ ଦେଇ ବଞ୍ଚି ଆସିଛନ୍ତି। ମୁଁ ଆପଣମାନଙ୍କୁ ସେଇ ଅଭିନେତାଙ୍କ ବିଷୟରେ କହିବାକୁ ଯାଉଛି ଯେ ବେଶୀ ସୋସିଆଲ ମିଡ଼ିଆକୁ ନ ଆସିବା, ଡ୍ୟୁଟି ଫେଲ୍ ନ ହେବା, ନିଶା ସେବନ କରି ମଞ୍ଚକୁ ନ ଯିବା, ମଞ୍ଚକୁ ବେଖାତିର ନ କରିବା, ନିଜ ଢୋଲ ନିଜେ ନ ପିଟିବା ଆଦି ଗୁଣ ତାଙ୍କ ଚରିତ୍ରର ଗୋଟେ ଗୋଟେ କି ପଏଣ୍ଟ। ମୁଁ ଆପଣମାନଙ୍କୁ ସେଇ ଅଭିନେତାଙ୍କ ବିଷୟରେ କହିବାକୁ ଯାଉଛି, ଯେଉଁ ଅଭିନେତା 2025-26 ଯାତ୍ରା ବର୍ଷରେ, I mean ଚଳିତ ଯାତ୍ରା ଋତୁରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ମୁଖ୍ୟ ନାୟକ ଭାବରେ କାମ କରୁଛନ୍ତି, ଅଭିନେତା ଉତ୍ତମ। ଅଭିନେତା ଉତ୍ତମ ସାହୁ। ନା ଉତ୍ତମ, କାମ ବି ଉତ୍ତମ। ଖାଲି ଉତ୍ତମ ନୁହେଁ, ଅତି ଉତ୍ତମ। ଯାତ୍ରା ଜୀବନର ବଡ଼ ଦୁଃଖ ଯେ ଆଜିକାଲି ଯେଉଁ ଯାତ୍ରା ଦର୍ଶକମାନେ ଯାତ୍ରା ନ ଦେଖି ଗ୍ରୀନ୍ ରୁମ୍ ଭିତରେ ପଶି ସେଲ୍ଫି ନେବା ପାଇଁ ଭିଡ଼ ଜମାଉଛନ୍ତି, ତାହା ତାଙ୍କୁ ବହୁତ ବ୍ୟଥିତ କରିଛି। ହଁ, ଆପଣମାନେ ଯାତ୍ରା ଦେଖନ୍ତୁ, ଯାତ୍ରା ଦେଖିସାରି ଆସନ୍ତୁ। ଯାହାଙ୍କର ଅଭିନୟ ଆପଣଙ୍କର ମନଛୁଆଁ ହେଇପାରିଛି, ଯାହାଙ୍କର ଅଭିନୟ ଆପଣଙ୍କୁ ମନ୍ତ୍ରମୁଗ୍ଧ କରିଛି, ତାଙ୍କ ସହିତ ଘଣ୍ଟା ଘଣ୍ଟା ସମୟ ବିତାନ୍ତୁ, ଘଣ୍ଟା ଘଣ୍ଟା ସେଲ୍ଫି ନିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯାତ୍ରା ଚାଲିଥିବା ସମୟରେ ଗ୍ରୀନ୍ ରୁମ୍କୁ ଆସି ଭିଡ଼ ଜମେଇବା, କଳାକାରମାନଙ୍କୁ ଡିଷ୍ଟର୍ବ କରିବା ତାଙ୍କୁ ବଡ଼ ଦୁଃଖ ଦେଇଛି। ଯାତ୍ରାକୁ ଆସିବା ପୂର୍ବରୁ ଯାହାଙ୍କଠାରୁ ସେ ଅଭିନୟ ଶିଖିଥିଲେ, ତାଙ୍କ ଅଭିନୟ ଜୀବନର ପ୍ରଥମ ଗୁରୁଙ୍କର ନାଁ ସେ ଅତି ଗର୍ବର ସହିତ କହିଛନ୍ତି, ଇଂରାଜୀ ଅଧ୍ୟାପକ ଦିଲୀପ ରଥ। ତାଙ୍କୁ ଅନ୍ତରର ନିଗୂଢ଼ତମ ପ୍ରଦେଶରୁ ସେ ଧନ୍ୟବାଦ ଅର୍ପଣ କରିଛନ୍ତି, କୃତଜ୍ଞତା ଜ୍ଞାପନ କରିଛନ୍ତି, ଯୋଡ଼ହାସ୍ତରେ ପ୍ରଣାମ ମଧ୍ୟ କରିଛନ୍ତି। ଆଉ ଯାତ୍ରାକୁ ଆସି ସାରିଲା ପରେ ତାଙ୍କର ଯାତ୍ରାର ଦିଗ୍ଦର୍ଶକ ଭାବରେ ସେ ସ୍ୱର୍ଗତ ବ୍ରହ୍ମାନନ୍ଦ ସାମଲଙ୍କୁ ନେଇଛନ୍ତି, ଶ୍ରୀଯୁକ୍ତ ନୟନ କୁମାର ମହାପାତ୍ରଙ୍କୁ ନେଇଛନ୍ତି। ଯାତ୍ରାର ମାନସ ଗୁରୁମାନେ ଯାହାଙ୍କୁ ପ୍ରଣାମ କରି, ଯାହାଙ୍କୁ ସ୍ମରଣ କରି ସେ ମଞ୍ଚ ଚଢ଼ନ୍ତି, ସେ ହେଉଛନ୍ତି ଓଡ଼ିଶାର ବହୁଚର୍ଚ୍ଚିତ ନାଟ୍ୟକାର ତଥା ନିର୍ଦ୍ଦେଶକ ଶ୍ରୀଯୁକ୍ତ ସନ୍ତୋଷ ନାରାୟଣ ଦାସ। ନ୍ୟୁ କମରମାନଙ୍କୁ କ'ଣ କହିବେ ପଚାରିଲେ ସେ କିଛି ସମୟ ନୀରବ ରୁହନ୍ତି ଆଉ ତାପରେ କହନ୍ତି, ସେମାନଙ୍କୁ ମୋର କିଛି କହିବାର ନାହିଁ। ଯାତ୍ରାର ବ୍ୟବସ୍ଥା ବର୍ତ୍ତମାନ ଗାଁ ଡ୍ରାମାକୁ ଅବହେଳା କରି ସିରିଏଲ ସିନେମା ଆଡ଼େ ମୁହାଁଇଛି।
ଆପଣମାନେ ତ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ, ଯାତ୍ରାର ଏନ୍ତୁଡ଼ିଶାଳ ହେଉଛି ଗାଁ ଡ୍ରାମା। ଗାଁ ଡ୍ରାମାରୁ ଅଭିନେତା ଅଭିନେତ୍ରୀମାନେ ତିଆରି ହୁଅନ୍ତି ଆଉ ସେମାନେ ଯାତ୍ରାକୁ ଆସି ଆପଣମାନଙ୍କର ମନୋରଞ୍ଜନ କରନ୍ତି। କିନ୍ତୁ ବର୍ତ୍ତମାନ ଯାତ୍ରାର ସିଷ୍ଟମ, ଯାତ୍ରାର ବ୍ୟବସ୍ଥା ଗାଁ ଡ୍ରାମାକୁ ଅବହେଳା କରିଛି, ସିରିଏଲ ସିନେମା କଳାକାରଙ୍କୁ ପ୍ରାଧାନ୍ୟ ଦେଇଛି। ଯାତ୍ରା ମାଲିକମାନେ ସେମାନଙ୍କୁ ଗୁରୁତ୍ୱ ଦେଉଛନ୍ତି, ସେମାନଙ୍କୁ ନ୍ୟୁ କମର ଭାବରେ ଯାତ୍ରାକୁ ଏଣ୍ଟ୍ରି କରାଉଛନ୍ତି, ଯେଉଁଟାକି ଯାତ୍ରାକୁ ବିପଦ ମୁହାଁ କରାଇଛି। ଚିନ୍ତା କରନ୍ତୁ, ଜଣେ ଆଇଏଏସ୍, ଓଏଏସ୍ ଅଫିସର, ଜଣେ ଗେଜେଟେଡ୍ ଅଫିସର ଯଦି ଟାଟୁ କରି, କାନରେ ନୋଳି ପିନ୍ଧି, ବାଳ ଷ୍ଟ୍ରେଟନିଂ କରି ବାହାରିବ, ତାହେଲେ କାହାକୁ କ'ଣ କୁହାଯିବ? ଓଡ଼ିଆ ଭାଷା, ଓଡ଼ିଆ ଶବ୍ଦ, ଓଡ଼ିଆ ବାକ୍ୟର ପ୍ରୟୋଗ, କ୍ରିୟା କର୍ମକର୍ତ୍ତାକୁ ବୁଝିବା, ସିଚୁଏସନକୁ ନେଇ ସଂଳାପ ପରିବେଷଣ କରିବା, ଚରିତ୍ର ଅନୁଯାୟୀ କଷ୍ଟ୍ୟୁମ୍ ପିନ୍ଧିବା, ଏସବୁ ଯାତ୍ରାରେ ସ୍ୱପ୍ନ ହେଇଗଲାଣି। ତେଣୁ କାହାକୁ କିଛି ନ କହି ଆଲୋ ସଖୀ ଆପଣା ମହତ ଆପେ ରଖି ସୂତ୍ରରେ, ଆଲୋ ସଖୀ ଆପଣା ମହତ ଆପେ ରଖି ନୀତିକୁ ଆପଣେଇ କିଛି ଦିନ ଯାତ୍ରାରେ କାମ କରି ଖସିଯିବା। କେତେ ଦିନ ଆଉ ଯାତ୍ରାରେ ରହିବେ ପଚାରିଲେ କହନ୍ତି, ମୋ ଛୁଆ ଦୁଇଟା ମଣିଷ ହେବା ପର୍ଯ୍ୟନ୍ତ ମୁଁ ଯାତ୍ରା ପଟେ ରହିବି, ମୋତେ ଯାତ୍ରା ପଟରେ ରହିବାକୁ ପଡ଼ିବ। ତାଙ୍କର ପରିବାର କହିଲେ ବିଧବା ମା, ସ୍ତ୍ରୀ ସୁଜାତା, ପର ସ୍ନେହର ସୁମି, ଝିଅ ଦୀପ୍ତିମୟୀ, ପୁଅ ଆୟୁଷ। ଝିଅ ବିଟେକ୍ ପରେ ଜବ୍ ଅପେକ୍ଷାରେ, ପୁଅ +2 କଣ୍ଟିନ୍ୟୁ କରୁଛି। ସିଧା ସିଧା ଭାବରେ କହିବାକୁ ଗଲେ ବାସ୍ତବ ଦୁନିଆରେ ବଞ୍ଚିଥିବା ମଣିଷଟିଏ ଅଭିନେତା ଉତ୍ତମ କୁମାର। ସବୁ ପରେ ଏକଥା କହିବାକୁ ସେ ପଛେଇ ନାହାନ୍ତି ଯେ ଶିବାନୀ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ ପରେ ତୁଳସୀ ଗଣନାଟ୍ୟ ହେଉଛି ଓଡ଼ିଶା ଯାତ୍ରା ମାର୍କେଟରେ ଏକ ସୁ ଅନୁଷ୍ଠାନ, ଓଡ଼ିଶା ଯାତ୍ରା ମଇଦାନରେ ଏକ ସୁପ୍ରତିଷ୍ଠିତ ଅନୁଷ୍ଠାନ। ସେଠି କାହାରି କିଛି ମାହାତ୍ମ୍ୟ ନାହିଁ, ତୁଳସୀ ଗାଦିଙ୍କର ମାହାତ୍ମ୍ୟ, ତୁଳସୀ ଗାଦିଙ୍କର ଅପାର କରୁଣାରୁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଓଡ଼ିଶା ଯାତ୍ରା ମାର୍କେଟରେ ପିଟି ପିଟି ଚାଲିଛି। ବେପାର ମଧ୍ୟ ଭଲ କରୁଛି, ନାଁ ମଧ୍ୟ ଭଲ କମାଉଛି। ଆଜିକା ଡେଟ୍ରେ ଏ ବର୍ଷ ବ୍ୟବସାୟିକ ସଫଳତା ମଧ୍ୟ ହାସଲ କରିପାରିଛି। କିନ୍ତୁ ଗ୍ରୀନ୍ ରୁମ୍ରେ ଶୃଙ୍ଖଳାର ଅଭାବ ଘଟିଛି। ମାନେ ଯାତ୍ରା 4 ଘଣ୍ଟା ଭିତରେ ଗ୍ରୀନ୍ ରୁମ୍ରେ ଯେ ପରିବେଶର ଆବଶ୍ୟକତା ରହିଛି, ସେ ପରିବେଶର ଅଭାବ ଦେଖାଦେଇଛି, ଯାହା ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ସେ ପ୍ରଯୋଜକଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ପରିଶେଷରେ ଅଭିନେତା ଉତ୍ତମ କୁମାରଙ୍କ ତରଫରୁ ସମଗ୍ର ଓଡ଼ିଶାବାସୀଙ୍କୁ ନୂତନ ବର୍ଷର ଆଗୁଆ ଅଭିନନ୍ଦନ। ଓଡ଼ିଶାବାସୀଙ୍କ ତରଫରୁ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ମୁଁ ଅଭିନେତା ଉତ୍ତମ କୁମାରଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରିବି, ତାଙ୍କର ଶାରୀରିକ ସୁସ୍ଥତା କାମନା କରିବି। ବାକି ତକ ଯାତ୍ରା ଜୀବନ ତାଙ୍କର ଭଲରେ କଟୁ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏଇଭଳି ଅପଡେଟ୍ ପାଇବା ପାଇଁ, ଏଇଭଳି କଳାକାରମାନଙ୍କର ବ୍ୟକ୍ତିଗତ ଜୀବନ ବାବଦରେ ଜାଣିବା ପାଇଁ ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ଆପଣମାନେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। କିଛି ଆବଶ୍ୟକ ନାହିଁ, ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଆପଣମାନଙ୍କର ଭଲ ପାଇବା ବିନା ଆମେ କେବେ ଆଗକୁ ବଢ଼ିପାରିବୁନି। ତେଣୁ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ନିହାତି କାମ୍ୟ, ନିଶ୍ଚିତ ଭାବରେ କାମ୍ୟ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ କେଉଁ କଳାକାରଙ୍କର ବ୍ୟକ୍ତିଗତ ଜୀବନ ବାବଦରେ ଆପଣମାନଙ୍କୁ କହିବା ପାଇଁ ମୁଁ ପୁଣି ହାଜର ହେବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଯାତ୍ରା।